ଶିକାରୀ ଶିକାର ଅନୁସନ୍ଧାନ କରୁଛି। ଏ ଶିକାର ଆପେ ଆପେ ଆସି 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 ଶିକାରୀ ଜାଲରେ ପଡୁଛି। ଭାଗ୍ୟ ତାଜା, ଭାଗ୍ୟ ତାଜା, ଏପରି ସୁଯୋଗ ବହୁଦିନ ହେଲା ପଡ଼ିନଥିଲା।
ଏ କି ଭୀଷଣ ଗର୍ଜନ! ଘନ ଘନ ଶବ୍ଦ ଆସି ମୋ କର୍ଣ୍ଣପଥକୁ ଥରାଇ ଦେଉଛି। ଲକ୍ଷ୍ମଣ, ଲକ୍ଷ୍ମଣ, ଦେଖରେ ଲକ୍ଷ୍ମଣ, ଇଏ ବୋଧେ କେଉଁ ବନ ନିଶାଚର। ଭାଇ,
ଆପଣ ଚିନ୍ତା ଶୂନ୍ୟ ହୋଇ ବିଶ୍ରାମ କରନ୍ତୁ।
ଲକ୍ଷ୍ମଣ,
ମୁଁ ଏହି କ୍ଷଣି ସେ ରାକ୍ଷସକୁ ବିନାଶ କରୁଛି।
ମୁଁ ଯାହା ଭାବୁଥିଲି କଣ ତା ଠିକ। ଏ କଣ କନ୍ଦର୍ପ ମାନଙ୍କ ସଙ୍ଗରେ ଯେଉଁ ନାରୀଟି ଅଛି, ସେ କଣ ରତି ଦେବୀ? ସେ ଯା ହେଉନା କାହିଁକି, ଏମାନଙ୍କୁ ମାରେ ଆଜି ମୁଁ ଆତ୍ମା ଶାନ୍ତ କରିବି। ଇଏ ତୁରେ ନିର୍ଭୀକ ମାନବ, ଜାଣି ରହ, ପ୍ରବେଶ କରିଛୁ ମୋର ଗିରିକୂଟରେ। ଜାଣି ନାହୁଁ ବୀରାୟୁଧ ରାକ୍ଷସର ଶକ୍ତି କେତେ।
ରାକ୍ଷସ ଅଧର୍ମ, ତୁ କୋଉ ଜାଣିବୁ କେଶରୀ ବୀରତ୍ୱ?
କହିଲ ଲାଗିଲା।
ପ୍ରିୟେ, କେଉଁ ଉପାୟରେ ଏ ରାକ୍ଷସ କବଳରୁ ଉଦ୍ଧାର ହେବା? କୌଣସି ଭୟ କର ନାହିଁ ପ୍ରିୟେ। ଏ ହସ୍ତର କାଣ୍ଡ ଖଣ୍ଡ ନଥିବା ପର୍ଯ୍ୟନ୍ତ ଏହିପରି ସହସ୍ର ରାକ୍ଷସଙ୍କୁ ଦର୍ପଚୂନା କରି ଧରାଦେବୀଙ୍କ ନିକଟରେ ବଳି ଦେଇଛି। ଏ ତ ସାମାନ୍ୟ ରାକ୍ଷସ।
ବଢ଼ିଆ ଲାଗିଲା। ଏ ମାନବ, ତୁମ ସଙ୍ଗେ ଯୁଦ୍ଧ କରିବାକୁ ମୁଁ ଚାହେଁବା। ତମ ଦୁଇ ଜଣକୁ ଭକ୍ଷଣ କରେ ସଙ୍ଗରେ ଆଣିଥିବା ସେହି ନାରୀ ରତ୍ନକୁ।
ମୁଣ୍ଡା ମାଂସ କରିବି ଆହାର, ଆତ୍ମା ଆଜି ଶାନ୍ତ ହୋଇବ। ଗଳିବ ତ ପିଣ୍ଡ, ଭାର୍ଯ୍ୟା ହେବ ରାଣ୍ଡ, ଦାଣ୍ଡେ ଜଳୁଥିବ ରାଣୀ।
ଅନନ୍ତ ଜଳଧିରେ।